ବଡ଼ ଘୋଷଣା, ମଧ୍ୟପ୍ରାଚ୍ୟରେ ଆସୁଛି ସୁବର୍ଣ୍ଣ ଯୁଗ। ବିଶ୍ୱ ଶାନ୍ତି ପାଇଁ ଆଜି ଏକ ବଡ଼ ଦିନ। ଇରାନ ଚାହୁଁଛି ଶାନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଜାହାଜ ଚଳାଚଳ ଆମେରିକା ସାହାଯ୍ୟ କରିବ। ଭଲ କାମ ହେବ ଓ ବହୁତ ଟଙ୍କା ରୋଜଗାର ହେବ। ପାକିସ୍ତାନ ସାଜିଲା ମଧ୍ୟସ୍ଥି। ଶୁକ୍ରବାର ଇସଲାମାବାଦଠାରେ ଏକ ବଡ଼ ଶାନ୍ତି ସମ୍ମିଳନୀ। ଦୁଇଟି ପର୍ଯ୍ୟାୟରେ ହେବ ଆଲୋଚନା। ଶାନ୍ତି ଆଲୋଚନାକୁ ବିଶ୍ୱର ପ୍ରମୁଖ ନେତାଙ୍କ ସମର୍ଥନ। ଆଲୋଚନା ସଫଳ ହେଲେ ବିଶ୍ୱ ଶାନ୍ତି ପାଇଁ ହେବ ବଡ଼ ବିଜୟ। ଯୁଦ୍ଧବିରତି ପରେ 17% କମିଲା ତେଲ ଦାମ। ବିଶ୍ୱ ଶକ୍ତି ବଜାରରେ ଇତିହାସର ଏକ ବଡ଼ ଧରଣର ଦର ହ୍ରାସ। ବ୍ରେଣ୍ଟ କ୍ରୁଡ୍ ଦର 15% କମି ପ୍ରତି ବ୍ୟାରେଲ ପିଛା 93 ଡଲାରରେ ପହଞ୍ଚିଛି। 3650 ଟଙ୍କା ବଢ଼ିଲା ସୁନା ଦର। ଏପଟେ ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଆରବିଆଇ। ଭିଜିଲାନ୍ସ ଜାଲରେ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ। ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ଘର ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ରେଡ୍। ବରମୁଣ୍ଡାସ୍ଥିତ ଘରୁ ନଗଦ 7 ଲକ୍ଷ, ହୀରା ଓ ସୁନା ଗହଣା ଜବତ। ନିରାକାରପୁର ଷ୍ଟେସନରୁ 4 ମାସର ଶିଶୁପୁତ୍ର ଚୋରି। ବିଳମ୍ବିତ ରାତିରେ ଶୋଇପଡ଼ିଥିବା ବେଳେ କେହି ମା କୋଳରୁ ଶିଶୁକୁ ନେଇଯାଇଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କ ଚାପରେ ନିରାକାରପୁର ରେଳବାଇ ପୋଲିସର ଛାନଭିନ୍। ସକାଳେ ଯାଇଥାନ୍ତେ ତାମିଲନାଡୁ। ଏବଂ ରିମାଣ୍ଡରେ ଯିବ ରାଜା ସାହାଣୀ। ରାଜା ସାହାଣୀକୁ 7 ଦିନିଆ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। ଅନୁମତି ଦେଲେ କଟକ ଜେଏମ୍ଏଫ୍ସି। 20 କୋଟିର ଅଳଙ୍କାର ଲୁଟ୍ ମାମଲାରେ ହେବ ପଚରାଉଚରା। ଏପ୍ରିଲ 2ରେ ଚୌଦ୍ୱାର ଜେଲ୍ କାନ୍ଥ ଡେଇଁ ଫେରାର ହୋଇଯାଇଥିଲା ରାଜା।